ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମାରକୀ ସଂଗ୍ରହାଳୟ ସୁଆଣ୍ଡୋ, ଯାହାକି ଏଇ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତାହା ନିହାତି ଭାବରେ ଦେଖିବା ଦରକାର। ଗୋପବନ୍ଧୁଙ୍କର ଏନ୍ତୁଡ଼ିଶାଳ ଏବଂ ଗୋପବନ୍ଧୁଙ୍କର ଯେଉଁ ପାର୍କ ହେଇଛି ବା ଯେଉଁ ସ୍ମାରକୀ ହେଇଛି, ତାହା ନିହାତି ଭାବରେ ସମସ୍ତେ ଦେଖିବା ଦରକାର। ବର୍ତ୍ତମାନ ଏହା ଗେଟ୍ରୁ ଆମେ ପ୍ରବେଶ କଲେ। ବହୁତ ସୁନ୍ଦର ଭାବରେ ସରକାର କରିଛନ୍ତି, ଯେଉଁ ସଂସ୍ଥାକୁ ନିର୍ମାଣ କରିଛି ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଗକୁ ଚାଲିଛେ। ଏଥିରେ ପାର୍କ ଅଛି, ନୂଆ ତିଆରି ହେଇଛି। ବର୍ତ୍ତମାନ ସୁଦ୍ଧା ନିଃଶୁଳ୍କ ଏହା ଅଛି। ଶୁଣାଯାଉଛି ଯେ ଆସନ୍ତା 10 ତାରିଖରୁ ଏହା ପ୍ରବେଶ ପାଇଁ ଏଠା ଟିକେଟ୍ କରାଯିବ। ଏଇ ଯେଉଁ ସୁଆଣ୍ଡୋ ଗ୍ରାମରେ ଅବସ୍ଥିତ, ସୁଆଣ୍ଡୋ ଛୋଟ ଗାଁଟିଏ। ସୁଆଣ୍ଡୋ ଗ୍ରାମର ଶେଷ ଭାଗରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନିଜର ଏ ଜାଗା ଥିଲା, ନିଜର ଏ ପଡ଼ିଆ ଥିଲା। ଏଇଠି ସେ ନିଜର ବୁଲାବୁଲି କରୁଥିଲେ ବା ନିଜର ଜୀବନ ଅତିବାହିତ କରୁଥିଲେ। ତେଣୁ ଆମେ ଶେଷରେ ତାଙ୍କର ଏନ୍ତୁଡ଼ିଶାଳ ଦେଖିବା, ଯେଉଁଠି ଜନ୍ମ ହେଇଥିଲେ, ଯେଉଁ ଘରେ ଜନ୍ମ ହେଇଥିଲେ, ସେ ଘରକୁ ମଧ୍ୟ ସଂଗ୍ରହାଳୟ ରୂପେ ସରକାର ପରିଣତ କରିଛନ୍ତି। କେଉଁ ଘରେ ସେ ଶୋଉଥିଲେ, କେଉଁଠି କ'ଣ କରୁଥିଲେ। ଏଇ ଯେଉଁ ଜାଗା ଯେଉଁଠି ପାର୍କଟି ନିର୍ମାଣ ହେଇଛି ବା ସ୍ମାରକୀ ସ୍ଥଳ ନିର୍ମାଣ ହେଇଛି, ଏଇଟା ତାର ପ୍ରବେଶ ପଥ। ଏଇ ପ୍ରବେଶ ପଥରେ ଆମେ ଚାଲି ଦେଖୁଛେ। ଆଗକୁ ଗୋଟିଏ ଦେଖନ୍ତୁ, ଏଇଠି ଗୋଟିଏ ପୁଷ୍କରିଣୀ ବା ପୋଖରୀଟି ତିଆରି ହେଇଛି। ପୋଖରୀର ସମ୍ମୁଖ ଭାଗରେ ଗୋପବନ୍ଧୁ ଦାସଙ୍କର ଠିଆ ହୋଇଥିବା ଗୋଟିଏ ପ୍ରତିମୂର୍ତ୍ତି, ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ ହେଇଛି ଏବଂ ବହୁତ ଭଲ କାମ ହେଇଛି। ଯିଏ ବି ଦେଖିବ, ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ନିଶ୍ଚିତ ଭାବରେ ମାନ୍ୟତା ପାଇବ। ବହୁତ ବ୍ୟକ୍ତି ବିଶେଷ ଏବଂ ସାରା ଓଡ଼ିଶାରୁ ସମସ୍ତ ଯେଉଁମାନେ ଗୋପବନ୍ଧୁ ପ୍ରେମୀ ବା ସ୍ୱାଧୀନ ଚେତନା ପ୍ରେମୀ, ନିହାତି ଭାବରେ ସମସ୍ତେ ଆସିବେ ଦେଖିବାକୁ। ଆମେ ଏଇ ପୋଖରୀ ଚାରିପଟେ ବର୍ତ୍ତମାନ ଚାଲିଛେ। ଦେଖନ୍ତୁ, ପୋଖରୀ ପାଖରେ ନୂଆ ନୂଆ ଛୋଟ ଛୋଟ ଗଛ ଲାଗିଛି। ପାର୍କ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ସିକ୍ୟୁରିଟି ବ୍ୟକ୍ତି ବନ୍ଧୁମାନେ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ହେଇଛି ପରିବେଶଟି। ଆପଣମାନେ ଗଲେ ବା ଯିଏ ବୁଲିବାକୁ ଆସନ୍ତି, ତାଙ୍କୁ ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ। ମନ ମଧ୍ୟ ଏପରି ଏକ ଭାବନାରେ ଘୁରି ବୁଲିବ ଯେ ପ୍ରକୃତରେ ଯେଉଁ ବ୍ୟକ୍ତି ନିଜର ସମଗ୍ର ଜୀବନକୁ ମାନବ ସେବା ପାଇଁ ଉତ୍ସର୍ଗୀକୃତ କରିଥିଲେ, ଆଜି ତାଙ୍କରି ଉଦ୍ଦେଶ୍ୟରେ ବା ତାଙ୍କୁ ସମର୍ପଣ କରି ତାଙ୍କର ସମ୍ମାନାର୍ଥେ ଏଇ ଯେଉଁ ପାର୍କ ହେଇଛି, ଏହା ମଧ୍ୟ ଆଗାମୀ ପିଢ଼ିକୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ, ଯେ ପ୍ରେରଣା ଦେବ ଯେ ସେମାନେ ମଧ୍ୟ ଏହିପରି ଭାବରେ ସମାଜ ସେବା କରିବା ପାଇଁ ଆଗକୁ ବଢ଼ିବେ। ଏଇଠି ଦେଖନ୍ତୁ, ସମସ୍ତେ ଆଗକୁ ମଧ୍ୟ ବୁଲାବୁଲି କରୁଛନ୍ତି। ଏଇ ଯେଉଁ ପାର୍କଟି ଅଛି, ଆଗରେ ଚିଲଡ୍ରେନ୍ସ ପାର୍କ ମଧ୍ୟ ତା ଭିତରେ ଛୋଟ ଛୋଟ ଗଛ ଲାଗିଛି। ପୋଖରୀ ଚାରିପଟେ ଏଇ ଯେଉଁ ଛୋଟ ଛୋଟ ଗଛ ହେଇଛି, ତାକୁ ମଧ୍ୟ ଭଲ ଭାବରେ ପଥର ବନ୍ଧ ହେଇଛି। ସେଥିରେ ପାଣି ମଧ୍ୟ ଜମିବ ଏବଂ ଗଛ ଗୁଡ଼ିକ ଭଲ ଭାବରେ ବଞ୍ଚିପାରିବ। ବହୁତ ସୁନ୍ଦର ପବନ ମଧ୍ୟ ସେଠି ଆପଣଙ୍କୁ ଆରାମ ଲାଗିବ। ଯେହେତୁ ପୋଖରୀଟି ହେଇଛି ସେଠି, ଏ ପୋଖରୀଟି ତାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ ନିଶ୍ଚିତ ଭାବରେ। ଆଗରେ ନଡ଼ିଆ ଗଛ, ବିରାଟ ବଡ଼ ଜାଗା, ଯାହାକି ଗୋପବନ୍ଧୁ ଦାସଙ୍କ ନିଜଙ୍କର ପୈତୃକ ସମ୍ପତ୍ତି ଥିଲା, ତାହାରି ଉପରେ ସରକାର ଏଇ ସ୍ମାରକୀ ସ୍ଥଳୀ ନିର୍ମାଣ କରିଛନ୍ତି। ଗୋପବନ୍ଧୁ ଦାସଙ୍କର ବର୍ତ୍ତମାନ ଯଦିଓ କେହି ଅଛନ୍ତି, ତାଙ୍କର ଜଣେ ନାତି ହିସାବରେ ସେ ତାଙ୍କର ଘରେ ରହୁଛନ୍ତି। ସେ ମଧ୍ୟ ଆପଣ ମୁଁ ତାଙ୍କୁ ମଧ୍ୟ ଦେଖେଇବି ଶେଷରେ। ଏଇ ଯେଉଁ ପାର୍କ ଆମେ ଯାଉଛେ ବର୍ତ୍ତମାନ, ଦେଖନ୍ତୁ, ଏଇ ରାସ୍ତାରେ ଆଗକୁ ଗଲେ ଆମେ ବର୍ତ୍ତମାନ ଗୋପବନ୍ଧୁ ଦାସଙ୍କର ଯେଉଁ ସ୍ମାରକୀ ସ୍ଥଳ ଯେଉଁଠି ଦେଖନ୍ତୁ, ତାଙ୍କର ପ୍ରତିମୂର୍ତ୍ତିଟି ଅଛି। ଏ ପ୍ରତିମୂର୍ତ୍ତିଟି ଖୁବ୍ ସୁନ୍ଦର ଭାବରେ ହେଇଛି। ଏହାକୁ ମଧ୍ୟ ଦେଖିବା ଦରକାର। ତାଙ୍କର ଜନ୍ମ କେବେ ହେଇଥିଲା, କେବେ ମୃତ୍ୟୁ ହେଇଥିଲା, ତାହା ମଧ୍ୟ ଏଥିରେ ଖୋଦିତ ହେଇଛି। ଦେଖନ୍ତୁ, ଆମେ ପାଖକୁ ଯିବା। ଯେଉଁ ପଥର ଉପରେ ଲେଖା ହେଇଛି ତାଙ୍କର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଶ୍ରୀଯୁକ୍ତ ଲୋକାର୍ପଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଜନ୍ମ 1977, ଯାହା ହେଇଥିଲା ତାହା ମଧ୍ୟ ସେଥିରେ ଲେଖା, 1877 ଯାହା ହୋଇଥିଲା ତାହା ଲେଖା ଅଛି। ତାପରେ ଆମେ ଆଗକୁ ଯିବା। ଏଠି ପୁନଶ୍ଚ ସେଇ ପୁଷ୍କରିଣୀର ବାଁ ପଟେ ଯେତେବେଳେ ଆମେ ଗତି କରିବା ଆଗକୁ, ତାଙ୍କର ଯେଉଁ ସଂଗ୍ରହାଳୟ, ଯେଉଁଠି ତାଙ୍କ ଜୀବନର ସମସ୍ତ କଥାକୁ ବା ସମସ୍ତ ତଥ୍ୟକୁ ଫଟୋଚିତ୍ର ମାଧ୍ୟମରେ ଦର୍ଶାଯାଇଛି, ତାହା ଦେଖିବା ବହୁତ ମନୋରମ ଏବଂ ପ୍ରେରଣା ଦେଇ। ଦେଖିଲେ ସତରେ ଯେପରି ଫିଲିଙ୍ଗସ୍ ଆସିବ ଯେ ବାସ୍ତବରେ ସେତେବେଳର ଓଡ଼ିଶା ଜୀବନ କିପରି ଥିଲା, ଜନଜୀବନ କିପରି ଚଳୁଥିଲେ ଏବଂ ସେ ଜନଜୀବନ ଚଳିବା ଭିତରେ ଗୋପବନ୍ଧୁ ଦାସଙ୍କ ଭଳି ଜଣେ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ବ୍ରାହ୍ମଣ ବ୍ୟକ୍ତି, ଯାହାଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରତିପତ୍ତି ଥିଲା, ସେ ମଧ୍ୟ ସେ ଅଞ୍ଚଳରେ ପରିଚିତ ଥିଲେ, ଧନାଢ଼୍ୟ ବ୍ୟକ୍ତି ନିହାତି ଭାବରେ ଥିଲେ। ତେଣୁ ତାଙ୍କର ସମସ୍ତ ଯେଉଁ ଜୀବନର ଅଂଶ ବା ଜୀବନର ସମସ୍ତ କର୍ମକୁ ସେ ସେଇ ଆମରି ମାନବ ସେବା ନିମନ୍ତେ ବ୍ୟୟ କରିଥିଲେ ବା ଖର୍ଚ୍ଚ କରିଥିଲେ ବା ପ୍ରୟୋଗ କରିଥିଲେ। ତାଙ୍କର ବାଣୀ ଥିଲା, "ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲୁ ଯାଆନ୍ତୁ ପିଠିରେ।" ୟାଠୁ ବଡ଼ କଥା କେହି କହିପାରିବେ ନାହିଁ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପରୁ ଏ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା ମଧ୍ୟ ଏକ ଅନବଦ୍ୟ କଥା। ସମସ୍ତେ ମଧ୍ୟ ଏ ଭାବନାରେ ସିକ୍ତ ହୋଇପାରିବେ ନାହିଁ।
ଏଠି ଦେଖନ୍ତୁ, ଆମେ ଗୋପବନ୍ଧୁ ସଂଗ୍ରହାଳୟ ବର୍ତ୍ତମାନ ପ୍ରବେଶ କରିବା। ତା ଭିତରେ ଯେଉଁଠି ଅନେକ ବ୍ୟକ୍ତି ବିଶେଷ ମଧ୍ୟ ପ୍ରବେଶ କରୁଛନ୍ତି। ବହୁତ ସୁନ୍ଦର ଭାବରେ ସରକାର କରିଛନ୍ତି। ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଲାଭ କରିବ। ବହୁତ ବ୍ୟକ୍ତି ସାରା ଓଡ଼ିଶା କ'ଣ, ଭାରତରୁ ମଧ୍ୟ ଆସିବେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ପ୍ରେମୀ ବା ସମାଜ ସେବାରେ ବ୍ରତିବାକୁ ଚାହାନ୍ତି। ଏଠୁ ନିଶ୍ଚିତ ଭାବରେ ସେମାନେ ପ୍ରେରଣା ଲାଭ କରିବେ। ଏଠି ଯେତେବେଳେ ଆମେ ପ୍ରବେଶ କରୁଛେ, ଦେଖନ୍ତୁ, ଅନେକ ବ୍ୟକ୍ତି ବିଶେଷ ତା ଭିତରେ ଦେଖୁଛନ୍ତି, ବୁଲୁଛନ୍ତି। ଏଇଠି ତାଙ୍କର ମଧ୍ୟ ଅଛି ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସଂଗ୍ରହାଳୟ। ଏଠି ଲେଖା ହେଇଛି ଗୋଟେ ପଟେ ଇଂଲିଶରେ ଏବଂ ଗୋଟେ ପଟେ ଓଡ଼ିଆରେ, ମେମୋରିଆଲ ମ୍ୟୁଜିୟମ୍। ଆମେ ତା ଭିତରୁ ବର୍ତ୍ତମାନ ପ୍ରବେଶ କରିବା। ଏଇଠି ପ୍ରବେଶ ଦ୍ୱାର, ଆପଣ ଯେତେବେଳେ ପ୍ରବେଶ ଦ୍ୱାର ଗୁଡ଼ିକ କାଠରେ ବହୁତ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏବଂ ପଥର ଗୁଡ଼ିକ ଦେଖନ୍ତୁ, ଭଲ ପଥରରେ ତିଆରି ହେଇଛି, ଯାହାକି ନିଶ୍ଚିତ ରୂପେ ସମସ୍ତଙ୍କୁ ଆକର୍ଷଣ କରିବ। ପ୍ରଥମେ ପ୍ରବେଶ କରୁ କରୁ ଗୋପବନ୍ଧୁ ଦାସଙ୍କର ଏଠି ଫଟୋ, ତୈଳଚିତ୍ର ଯେଉଁଭଳି ପ୍ରଦର୍ଶିତ ହୋଇଛି, ପୁରା ଅବିକଳ ତାଙ୍କର ପ୍ରତିମୂର୍ତ୍ତି ଏବଂ ତାଙ୍କ ଦୁଇ ପଟେ ମଧ୍ୟ ଲେଖାଯାଇଛି ତାଙ୍କ ବିଷୟରେ, ତାହା ମଧ୍ୟ ଆପଣ ଦେଖିପାରିବେ। ଆଗକୁ ଚାଲନ୍ତୁ ବୁଲିବା। ପୁରା ସଂଗ୍ରହାଳୟଟି ବହୁତ ଭଲ ହେଇଛି। ଏଠି ଗୋଟିଏ କମ୍ପ୍ୟୁଟର ଅଛି, ଯେଉଁଠି ସିସି କ୍ୟାମେରା ଲାଗିଛି। ପ୍ରତ୍ୟେକ ସଂଗ୍ରହାଳୟ ତଳ ଫଟୋଚିତ୍ର ପାଖରେ କୌଣସି ବ୍ୟକ୍ତି ଯେତେବେଳେ ପରିଭ୍ରମଣ କରିବେ, ଯଦି ଫଟୋକୁ ଛୁଇଁବେ, ତାହେଲେ ଏଠି ସବୁ ବ୍ୟବସ୍ଥା କରାଯାଇଛି। ବସିଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାରଣ କରିବେ ବା ସେପରି କରିବାକୁ ମନା କରିବେ। ଆଗକୁ ଚାଲନ୍ତୁ, ଆମେ ଯିବା। ଆ ଭିତରେ ମଧ୍ୟ ପରିଦର୍ଶକମାନେ ବା ଦର୍ଶକମାନେ ବୁଲୁଛନ୍ତି। ଏଠି ଦେଖନ୍ତୁ, ତୈଳଚିତ୍ର ଗୁଡ଼ିକ ସବୁ ଲାଗିଛି, କିପରି ଗୋପବନ୍ଧୁ ଦାସ ନିଜ ଜୀବନ ଅତିବାହିତ କରୁଥିଲେ, ଗାଁରେ ବସି କିପରି ସଭା ବା ଗାଁ କମିଟିରେ ମୀମାଂସା କରୁଥିଲେ। ଏଠି କିପରି ଇଂରେଜମାନେ ସେମାନଙ୍କୁ ତାଙ୍କ ପାଖକୁ ଆସିଥିଲେ, ଇଂରେଜମାନଙ୍କୁ ସେ କିପରି କଥା କହୁଥିଲେ, ତାଙ୍କ ସାମ୍ନା କିପରି କରୁଥିଲେ। ଏଠି କୌଣସି ବ୍ୟକ୍ତି ଯେତେବେଳେ ରୋଗାକ୍ରାନ୍ତ ହେଉଥିଲା, ତାକୁ ମଧ୍ୟ ସେ କିପରି ସେବା କରୁଥିଲେ। ସମାଜ ଦୁସ୍ଥ ଦରିଦ୍ରମାନଙ୍କ କିପରି ଯାଉଥିଲେ। ଏଠି ଗୋଟେ ବହୁତ ସୁନ୍ଦର ଚିତ୍ର, ଅବିକଳ ତାଙ୍କର ଯୁବାବସ୍ଥାର ଫଟୋ, ଯେତେବେଳେ ସେ ଏକାକୀ ବସି ଲେଖୁଥିଲେ, ସମାଜ ପରିବର୍ତ୍ତନ ପାଇଁ ଲେଖୁଥିଲେ, ତାହା ମଧ୍ୟ ଭଲ ଭାବରେ ଏଠି ନିର୍ଦ୍ଦେଶନ କରାଯାଇଛି। ଲଣ୍ଠନ ଭଳି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ବସି ଲେଖୁଥିଲେ ତାହା ମଧ୍ୟ ହେଇଛି। ଗ୍ରାମ ସଭାର ମଧ୍ୟ ଫଟୋ ଅଛି, କିପରି ଗ୍ରାମ ବ୍ୟକ୍ତିମାନଙ୍କୁ, ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କୁ ସେ ବୁଝାଉଥିଲେ। ଏଠି ସେପରି ଦରିଦ୍ର କିପରି ସେବା କରୁଥିଲେ, ଦରିଦ୍ର କିପରି ଖାଦ୍ୟ ଦେଉଥିଲେ, ଯାହାଙ୍କ ଘରେ ଖାଦ୍ୟ ନଥିଲା ସେ ବେଳ ବୟସରେ, ପୁରା ଅବିକଳ ପ୍ରତିମୂର୍ତ୍ତି ସେ ବେଳର ଗୋପବନ୍ଧୁ ଦାସଙ୍କର ତିଆରି ହେଇଛି। ଏଠି ତୈଳଚିତ୍ର ଅଛି। ଏଠି ରାଜାଙ୍କ ସହିତ କିପରି ତାଙ୍କର ବାର୍ତ୍ତାଳାପ ହେଉଥିଲା, ସେ ମଧ୍ୟ ଯେଉଁ ରାଜାମାନଙ୍କ ସହିତ ବାର୍ତ୍ତାଳାପ, ତାହାର ମଧ୍ୟ ଭଲ ଭାବରେ ତୈଳଚିତ୍ର ଅଙ୍କାଯାଇଛି। ଏବଂ ସେ ଯେଉଁ ଆଇନ ଡିଗ୍ରୀ କରିଥିଲେ ବା ବାରିଷ୍ଟର ପାଠ ପଢ଼ିଥିଲେ, ତାହା ମଧ୍ୟ ତାଙ୍କର ସେ ଚିତ୍ର, ସେ ବିଷୟରେ ତାଙ୍କ ପାଖରେ ଆପଣ ସବୁକିଛି ସେଠୁ ପାଇପାରିବେ। ତା ଦେହରେ ଲେଖା ହେଇଛି। ଏଠି କିପରି ରୋଗୀର ମଧ୍ୟ ସେ ସେବା କରୁଥିଲେ, ନିଜେ ଡାକ୍ତର ଭଳି ରୋଗୀକି ଆବଶ୍ୟକ ପଡ଼ିଲେ ସେବା କରୁଥିଲେ, ତାହା ମଧ୍ୟ ଏଥିରେ ପ୍ରଦର୍ଶିତ। ଯେଉଁଟା ଆଇନ ଡିଗ୍ରୀ, ଆଇନ କଲେଜରୁ ଯେତେବେଳେ ସେ ଆଇନ ଡିଗ୍ରୀ ଧାରଣ କରିଥିଲେ, ସେ କଲେଜରେ ମଧ୍ୟ ତା ପ୍ରଦର୍ଶିତ ହେଇଛି। କେଉଁ କଲେଜରୁ ପାଇଥିଲେ ତା ମଧ୍ୟ ଆପଣ ଦେଖିଲେ। 1906 ମସିହାରେ କଟକରେ ଓକିଲାତି କରିବା ପରେ ପୁରୀରେ ମଧ୍ୟ ଓକିଲାତି କରିଥିଲେ। ତେଣୁ ତାଙ୍କର ଗୋପବନ୍ଧୁ ଆଇନ ଡିଗ୍ରୀରେ ପାଇ ଜଣେ ସ୍ୱାଧୀନ ବ୍ୟକ୍ତି ଭାବରେ, ସ୍ୱାଧୀନ ଓକିଲ ଭାବରେ ମଧ୍ୟ ନିଜର ଜୀବନ କିଛି ଦିନ ବ୍ୟବସ୍ଥା କରିଥିଲେ। ଏଠି ଦେଖନ୍ତୁ କିପରି ପିଲାମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଆଗକୁ ଆପଣ ଚାଲନ୍ତୁ, ଦେଖିବେ କିପରି ସମାଜ, ଯାହାକି ଆଜି ଓଡ଼ିଶାର ସମାଜର ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର ପ୍ରତିଷ୍ଠାତା, ଫାଉଣ୍ଡର ଡାଇରେକ୍ଟର ଯାହା କୁହନ୍ତି, ଫାଉଣ୍ଡର ଥିଲେ ଏବଂ କେତେ କେଡ଼େ କେଡ଼େ ସଭା ଆୟୋଜନ କରୁଥିଲେ। ଗାନ୍ଧୀଙ୍କ ସହିତ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ଯେତେ ଜାତୀୟ ସ୍ତର ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ସହିତ ସିଏ ମଧ୍ୟ ତାଙ୍କ ସହିତ ମିଶିଥିଲେ। ସେ ବିଷୟରେ ମଧ୍ୟ ସ୍ୱତନ୍ତ୍ର ଯାହା ଯେଉଁ ଫଟୋ ଅଛି ତା ବିଷୟରେ ଲେଖାଯାଇଛି, ତାକୁ ମଧ୍ୟ ଆପଣ ସେଠି ପଢ଼ିକି ଜାଣିପାରିବେ କ'ଣ କ'ଣ ସେଥିରେ ହେଇଥିଲା, ସବୁକିଛି ହେଇଥିଲା। ତେଣୁ ଆପଣଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ ଏବଂ ଆନନ୍ଦ ମଧ୍ୟ ଲାଗିବ ଯେ ନାଇଁ, ବାସ୍ତବରେ ଏଭଳି ଜଣେ ବ୍ୟକ୍ତି ଆମ ଭାରତବର୍ଷ, ଆମ ଓଡ଼ିଶାରେ ଜନ୍ମ, ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ, ଯାହାଙ୍କର ଜୀବନ ଦର୍ଶନ ଏବଂ ଯେଉଁ ଚେତନା ବା ଯେଉଁ ଜୀବନ ଦର୍ଶନ କିପରି ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ସମଗ୍ର ଓଡ଼ିଶାର ଜନମାନସରେ କିପରି ତାଙ୍କର ଯେଉଁ ଜୀବନର ମୂଲ୍ୟବୋଧ ଗୁଡ଼ିକ ଆଜି ପଶିଯାଇଛି ବା ସମସ୍ତେ ଅନେକ ଚାହାନ୍ତି ସେଇଭଳି ମୂଲ୍ୟବୋଧରେ ଜୀବନ ଗଢ଼ିବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ଏହା ଖୁବ୍ ଭଲ ଲାଗିବ ଏବଂ ଆନନ୍ଦଦାୟକ ଲାଗିବ। ପିଲାମାନଙ୍କୁ ମଧ୍ୟ କିପରି ପ୍ରଭାବିତ କରନ୍ତି, ବନ ବିଦ୍ୟାଳୟ, ସାକ୍ଷୀଗୋପାଳର ବନ ବିଦ୍ୟାଳୟ ପାଖରେ ତାହା ମଧ୍ୟ ସେଥିରେ କିଛି ଦେଖିଛନ୍ତି। ଏଣ୍ଟ୍ରାନ୍ସ ସ୍କୁଲ ନିକଟରେ, ବାରିପଦାର ଏଣ୍ଟ୍ରାନ୍ସ ସ୍କୁଲ ନିକଟରେ ବାରିପଦା ସ୍କୁଲ କଥା ଦେଖେଇଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ର ଏଠି ଯେଉଁ ଯେଉଁ ତାଙ୍କ ଜୀବନର ପ୍ରତ୍ୟେକ କାହାଣୀ, ଯେଉଁ ସଂସ୍ଥା ସହିତ ଜଡ଼ିତ ସେମାନେ ଥିଲେ। ଏଠି ତାଙ୍କର ଅମରବାଣୀ ଯେଉଁ କହୁଥିଲେ, ମିଶୁ ମୋର ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ତାହା ମଧ୍ୟ ଲେଖା ଅଛି, ଯାହାକି ଅମରବାଣୀ। ଏଭଳି ଚିନ୍ତାଧାରା କେହି କେବେ କରିପାରିବେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଜୀବନର କର୍ମ ତାର ଜୀବନର ମାନଦଣ୍ଡ। ଏହା ମଧ୍ୟ ଅମର ପଦ ବା ଅମରତ୍ୱ ଲାଭ କରିଛି। ଏ ପଦ ଗୁଡ଼ିକ ଜନମାନସରେ ଏବେ ବି ପ୍ରତ୍ୟେକ ଜନମାନସରେ ଏହା ବସିବା। ଯେକୌଣସି ଭାଷଣ ଯେଉଁଠି ସଭା ସମିତି ଦେଖନ୍ତୁ, ଏ କଥା ସମସ୍ତେ କୁହନ୍ତି। କେବଳ କୁହନ୍ତିନି, ଯେଉଁମାନେ ଭାବ ଜୀବନ ଦର୍ଶନରେ ପ୍ରଭାବିତ ହୁଅନ୍ତି, ସେମାନଙ୍କର ଜୀବନ ମଧ୍ୟ କେବେ କେବେ ଏଇ ଗୋପବନ୍ଧୁ ଦାସଙ୍କ ଭଳି ହେବାର ସମ୍ଭାବନା ବି ଉପୁଜେ। ତେଣୁ ଯେତେବେଳେ ସେ ବନ୍ୟା ହେଉଥିଲା, ବନ୍ୟା ପ୍ରପୀଡ଼ିତମାନେ ଯାଉଥିଲେ ଏଭଳି ଡଙ୍ଗାରେ, ଦେଖନ୍ତୁ କିଭଳି ମାଟି କୁଡ଼ାରେ ଯେତେବେଳେ ଜଗନ୍ନାଥଙ୍କ ମହାପ୍ରସାଦ ବସେ, ସେଥିରେ ମାଟି କୁଡ଼ାରେ କିଭଳି ଟିଭି ଲଣ୍ଠନ ନେଇକି ଯାଉଥିଲେ, ମାଟି ଏ ଚାଉଳ ବସ୍ତା ନେଇ ଯାଉଥିଲେ, ତାହା ମଧ୍ୟ ଦେଖିଛନ୍ତି। ଗାନ୍ଧୀଙ୍କ କଥା ଦେଖିଛନ୍ତି, କେଉଁଠି କେତେବେଳେ ଗାନ୍ଧୀକୁ ସାକ୍ଷାତ କରିଥିଲେ, କେଉଁଠି ମିଶିଥିଲେ, ସବୁକିଛି ମାନେ ତାଙ୍କ ଜୀବନରେ ଯେଉଁ ଯେଉଁ ବଡ଼ ବଡ଼ ଲାଲ ଲଜପତ ରାୟ ହୁଅନ୍ତୁ, ଯାହା ଯେଉଁ ବ୍ୟକ୍ତିମାନଙ୍କ ସହିତ ପରିଚିତ ହୋଇଥିଲେ ବା ଭେଟିଥିଲେ ଜାତୀୟ ସ୍ତରର ନେତାମାନଙ୍କ ସହିତ, ତାହା ସବୁକିଛି ଏଥିରେ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯାଇଛି। ତାଣ୍ଡବ ସମ୍ପର୍କରେ କିପରି ଯେଉଁ ବନ୍ୟାର ତାଣ୍ଡବ ମଧ୍ୟ ସେ କିପରି ଉପସ୍ଥାପନ କରୁଥିଲେ ଇଂରେଜ ସାମ୍ନାରେ ବା ଇଂରେଜଙ୍କ ସାମ୍ନାରେ ବା ଜାତୀୟ ସ୍ତରରେ, ତାହା ମଧ୍ୟ ସେ ଭଲ ଭାବରେ ଏଇ ଚଳଚ୍ଚିତ୍ରରେ ଦେଖାଯାଇଛି। ଜାତୀୟ କଂଗ୍ରେସ ବାର୍ଷିକ ଅଧିବେଶନରେ କିପରି ଯୋଗ ଦେଇଥିଲେ ଜାତୀୟ କଂଗ୍ରେସ, ତାହା ମଧ୍ୟ ଦେଖାଇଛି, ମହାତ୍ମା ଗାନ୍ଧୀ ଦେଖାଯାଇଛନ୍ତି। ତେଣୁ ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଜୀବନ ଚରିତ୍ର ଉଦ୍ବୁଦ୍ଧ ହୋଇଥିଲେ ବା ଭାରତୀୟ ଜାତୀୟତା ବା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଉଦ୍ବୁଦ୍ଧ ହୋଇଥିଲେ ଏବଂ ନିଜର ସବୁକିଛି ତ୍ୟାଗ କରିଥିଲେ। ଏଠି କାରାଗାରରେ ମଧ୍ୟ କିପରି ସେ ଥିଲେ, କାରାଗାରରେ କିପରି ଜୀବନ ବିତାଉଥିଲେ, କିପରି ଲେଖାରେ ନିଜକୁ ହଜେଇ ଦେଇଥିଲେ, ତାହା ମଧ୍ୟ ସୁନ୍ଦର ଭାବରେ ସେଇ ମ୍ୟୁଜିୟମରେ ଆପଣ ଦେଖିବାକୁ ପାଇବେ। ଏବଂ ଏହାକୁ ନିହାତି ଭାବରେ ପ୍ରତ୍ୟେକ ଛୋଟ ପିଲା ବା ସ୍କୁଲରେ ପଢ଼ୁଥିବା ପିଲାମାନେ ଦେଖିବା କଥା। ଯେଉଁମାନେ ଦେଖିବେ ନିଶ୍ଚିତ ପ୍ରଭାବିତ ହେବେ, ଜୀବନରେ ସେମାନଙ୍କୁ କିଛି କରିବା ପାଇଁ ତାଙ୍କର ପ୍ରେରଣା ଆସିବ ଏବଂ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ। ଏଠି ଗୋପବନ୍ଧୁଙ୍କର ଜଣେ ବସିଥିବା, ଗୋଟିଏ ବସିଥିବା ଚିତ୍ର ବହୁତ ସୁନ୍ଦର ଭାବରେ ଅବିକଳ ସତେ ଯେପରି ଜୀବନ୍ତ ଭାବରେ ହେଇଛି, ତାହା ଦେଖିଲେ ନିଶ୍ଚିତ ଆପଣଙ୍କୁ ମନକୁ ଛୁଇଁବ, ଆପଣଙ୍କ ମନକୁ ଛୁଇଁବ, ଯେକୌଣସି ଦର୍ଶକ ତାଙ୍କୁ ମଧ୍ୟ ଛୁଇଁବ। ଏଠି ରୋଗାକ୍ରାନ୍ତ ଗୋପବନ୍ଧୁଙ୍କ ମହାପ୍ରାଣ, ଯେଉଁଠୁ ମହାପ୍ରାଣ ହେଇଥିଲା, ଏଠି ଯେତେବେଳେ ମୃତ୍ୟୁବରଣ କରିଥିଲେ ରୋଗାକ୍ରାନ୍ତରେ ପ୍ରଥମେ ହେଇଥିଲେ, ସେତେବେଳେ ଆପଣ ଅନୁମାନ କରନ୍ତୁ, ଯେତେବେଳେ ଆମେ ଆଜି ଯେଉଁ ଫିଲ୍ଟର ଆକ୍ୱାଗାର୍ଡ଼ ପାଣି ପିଇକି ମଧ୍ୟ ଆମକୁ ରୋଗ, ସେତେବେଳେ ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସେମିତି କେଉଁ ପାଣି କ'ଣ ପିଇ ବୁଲୁଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ, ସେଭଳି ନିଶ୍ଚିତ ଭାବରେ ସେ ମହାମାନବ, ଭଗବାନଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଥିଲା। ସେମାନେ ଯେତେ କଷ୍ଟ ଦୁଃଖ ସହି ସମଗ୍ର ସମାଜ ସେବାରେ ନିଜର ଜୀବନ ବିତେଇଥିଲେ, ଏହା ତାଙ୍କର ବହୁତ ବଡ଼ ପଣ। ନିଜ ଜୀବନର ସୁଖ ଶାନ୍ତି ସମ୍ପୂର୍ଣ୍ଣ ଭୁଲି ସମାଜ ସେବାରେ ସେ ବ୍ରତୀ ହେଇଥିଲେ। ନିଜର ଏତେ ସମ୍ପତ୍ତି ଥାଇ, ଧନ ଥାଇ ତାକୁ ମଧ୍ୟ ସେ ଜଳାଞ୍ଜଳି ଦେଇ ଚାଲିଥିଲେ ଆଗକୁ, ଯେ ମାନବ ସମାଜରେ ନିଜର ମାନବ ସେବା ନିଜର ଜୀବନକୁ ବିତେଇବା ପାଇଁ। ତେଣୁ ଏଭଳି ବ୍ୟକ୍ତି ନିଶ୍ଚିତ ରୂପେ ଆମର ଆଗାମୀ ପିଢ଼ି ହେଉ ବା ବର୍ତ୍ତମାନ ପିଢ଼ି ହେଉ, ସମସ୍ତଙ୍କୁ ପ୍ରେରଣା ଦେବ। ଯେଉଁମାନେ ଏଠିକି ଯିବେ, ଦେଖିବେ, ସେମାନେ ଯେତେବେଳେ ସବୁ କଥା ପଢ଼ିବେ, ଏଇ ଯେଉଁ ଲେଖା ଗୁଡ଼ିକ ଯେତେବେଳେ ଭଲ ଭାବରେ ପଢ଼ିବେ, ସମସ୍ତଙ୍କୁ ଏହା ପ୍ରେରଣା ଦେବ, ଏଥିରେ କୌଣସି ଦୁଇମତ ନାହିଁ। ଆଉ ଖାସ୍ କରି ଯେଉଁ ଆମର ଟିନ୍ ଏଜ୍ ପିଲାମାନେ ବା ୟଙ୍ଗ ପିଲାମାନେ ଅଛନ୍ତି ବା ସ୍କୁଲରେ ପଢ଼ୁଥିବା ପିଲାମାନେ, ଯେତେବେଳେ ସେଠିକି ଯିବେ, ସେ ଦେଖିବେ କେଉଁ କେଉଁ ମହାନ ବ୍ୟକ୍ତିଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ତାକୁ ଯେତେବେଳେ ଦେଖିବେ ତାଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ ଏବଂ ସେ ବହୁତ ଖୁବ୍ ପ୍ରଭାବିତ ହେବେ। ଭାବିବେ ନାଇଁ ନାଇଁ, ଜୀବନରେ ଆମକୁ ମଧ୍ୟ ଏଇଭଳି କରିବାର ଅଛି। କେତେ ଜଣ ଶହେରେ ତ ଜଣେ ଦୁଇ ଜଣ ହେଇପାରନ୍ତି, ହଜାରରେ ଜଣେ ଦୁଇ ଜଣ ହେଇପାରନ୍ତି। ତେଣୁ ଏହା ସମସ୍ତେ ନିହାତି ଦେଖିବା ଦରକାର। ଏଠି ଯେଉଁ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କିପରି ଖାଦ୍ୟ ଦେଉଛନ୍ତି ଅଭାବ ଅନଟନ ଥିବା ଲୋକମାନଙ୍କୁ ଏବଂ କେଉଁଠି ବନ୍ୟା ହେଲା କ'ଣ ହେଲା, କିପରି ବୁଲୁଛନ୍ତି ସାଙ୍ଗମାନଙ୍କ ସହିତ, ତାହା ଭଲ ଭାବରେ ଡିଟେଲ୍ସ ଯେଉଁ ଚଳଚ୍ଚିତ୍ର ହେଇଛି ତା ପାଖରେ ଚଳଚ୍ଚିତ୍ରର କାହାଣୀ, ଚଳଚ୍ଚିତ୍ର ପଛର କାହାଣୀ ସବୁ ଲିପିବଦ୍ଧ ହୋଇଛି। ଆପଣ ଯେତେବେଳେ ଯିବେ ଏଠି କିପରି ତାଙ୍କର ଯେଉଁ ସହଚରମାନଙ୍କୁ ବୁଝାଉଥିଲେ କ'ଣ କ'ଣ କରିବା ପାଇଁ, ତାହା ମଧ୍ୟ ଏଥିରେ ଦେଖିଛନ୍ତି, ଭଲ ଭାବରେ ପ୍ରଦର୍ଶିତ କରିଛନ୍ତି। ତାହା ମଧ୍ୟ ଆମେ ସମସ୍ତେ ଜାଣିପାରିବେ ଯେ କେଉଁ ପରିସ୍ଥିତିରେ କେଉଁ ଗଛ ତଳେ ବସି କିପରି, ଆଉ ଇଏ ଆଡ଼ମ୍ବରପୂର୍ଣ୍ଣ ଜୀବନ ନଥିଲା, ଆଡ଼ମ୍ବର ଶୂନ୍ୟ ଜୀବନ ସବୁଠି ସେ କିପରି ଦେଖନ୍ତୁ ତାଙ୍କର ଯେଉଁ ସହଚକର୍ମୀ ତିନି ଥିଲେ ଅନନ୍ତ ଦାସ, ଏଇ ଅନନ୍ତ ମିଶ୍ର, ଏମାନେ ଯେଉଁ ଥିଲେ ତିନି ଜଣ, ତାଙ୍କୁ କିପରି ସେ ସେଠି ପ୍ରତିଜ୍ଞା କରିଥିଲେ ଯେ ଆମେ ଚାକିରି ଛାଡ଼ି, ସରକାରୀ ଚାକିରି ଛାଡ଼ି, ଅନନ୍ତ ନୀଳକଣ୍ଠ ଦାସ, ଆପଣ ହରିହର ଦାସ, ତିନି ଜଣ, ଅନନ୍ତ ମିଶ୍ର, ଏ ସମସ୍ତେ ତିନି ଜଣ ପ୍ରମିସ୍ କରିଥିଲେ, ପ୍ରତିଜ୍ଞା କରିଥିଲେ ଯେ ସରକାରୀ ଚାକିରି ଆମେ ଛାଡ଼ି ଆମେ ସମାଜ ସେବା କରିବା, ମାନବ ସେବା କରିବା। ତାହା ପ୍ରକୃତରେ ପ୍ରେରଣାଦାୟକ, ସମସ୍ତେ ଶୁଣିବା, ସମସ୍ତେ ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର। ତାହେଲେ ନିହାତି ଭାବରେ ଆମ ଓଡ଼ିଶା ପୁନର୍ବାର ପୁଣି ଆଗକୁ ଯିବ, ବହୁତ ନିଜର ନାଁ କମେଇବ। ଆଜି ଯେଉଁ ସ୍ତରରେ ପହଞ୍ଚି ଆହୁରି ଆଗକୁ ମଧ୍ୟ ଯିବ। ଚାଲନ୍ତୁ ଦେଖିବା ତାଙ୍କ ଏନ୍ତୁଡ଼ିଶାଳ, କେଉଁ ଘରେ ସେ ଜନ୍ମ ହୋଇଥିଲେ। ତେଣୁ ସେ ଘର ମଧ୍ୟ ଏବେ ବି ଅଛି। ପୁଣ୍ୟ ଶ୍ଲୋକ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ଆବିର୍ଭାବ 1877, ତିରୋଧାନ। ତାପରେ ଏଠି ଦେଖନ୍ତୁ ସେ ଘର ଏବେ ବି ତାକୁ ସରକାର ଭଲ ଭାବରେ ସଜେଇଛନ୍ତି, ନୂଆ ରୂପ ଦେଇଛନ୍ତି ଏବଂ ଏହା ସମସ୍ତେ ଘରେ ବସିଲା ମାନେ ଆପଣଙ୍କୁ ଗୋଟେ ଅଲଗା ଫିଲିଙ୍ଗସ୍ ଲାଗିବ ବା ଅଲଗା ପ୍ରକାର ଭାବନା ଆପଣଙ୍କ ମନରେ ଉଦ୍ରେକ ହେବ। ଯେକୌଣସି ପିଲା ଯାଆନ୍ତୁ, ବହିରେ ପଢ଼ିଥିଲେ ଗୋପବନ୍ଧୁ ଦାସଙ୍କ ବିଷୟରେ, ଯେତେବେଳେ ପ୍ରାକ୍ଟିକାଲ ସେ ଜାଗା ଦେଖିବେ ଏବଂ ନିଜେ ଅଙ୍ଗେ ଲିଭେଇବେ ସେ ଫିଲିଙ୍ଗସ୍ ଗୁଡ଼ିକ ବା ସେ ଯେଉଁ ଭିତରେ ଶିହରଣ ଆସିବ ଯେ ଏଭଳି ବ୍ୟକ୍ତି ଆଜି ସମଗ୍ର ଭାରତ କ'ଣ ସମଗ୍ର ବିଶ୍ୱ ପାଇଁ ମଧ୍ୟ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଘରର ପ୍ରତ୍ୟେକ କୋଣ ଅନୁକୋଣ ଚାଲନ୍ତୁ ଯିବା, ଆମେ ଭିତରେ ପ୍ରବେଶ କରିବା। ଏ ଘର ଭିତରେ ପ୍ରବେଶ କଲେ ଆପଣ ଦେଖିବେ ତାଙ୍କର କ'ଣ କ'ଣ ଅଛି, କାରଣ ସେ ସମାଜର ପ୍ରତିଷ୍ଠା ଥିଲେ, ତାଙ୍କ ଦୁଆରେ ସମାଜର ଲାଗି ସମାଜ ପ୍ରେସର ପ୍ରତିଷ୍ଠାତା ଥିଲେ। ଅନେକ ବ୍ୟକ୍ତି ମଧ୍ୟ ସେ ଘରେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି, ସିକ୍ୟୁରିଟି ମଧ୍ୟ ଅଛନ୍ତି। ଦେଖନ୍ତୁ, ମାଟିର ଘର ଥିଲା।
ଏବଂ ଭଲ ଘର ଥିଲା। ସେତେବେଳେ ଆମେ କହିପାରିବାନି ଯେ ତାଙ୍କର ଖରାପ ଘର ଥିଲା। ଏଇଟା ପଣ୍ଡିତଙ୍କ ଘର ଅର୍ଥ ସେତେବେଳେ ଜମିଦାର ଯଦିଓ ନୁହେଁ, ସେଇଭଳି ଜଣେ ବ୍ୟକ୍ତିଙ୍କର ଏଠି ଶୟନ କକ୍ଷ, ସେଇ ଘରେ ଶୋଉଥିଲେ। ତାଙ୍କର ଗୋଟିଏ ଶୟନ କକ୍ଷ, ଦୁଇ ତିନିଟା ଶୟନ କକ୍ଷ ମଧ୍ୟ ଥିଲା। ଏ ଶୟନ କକ୍ଷ ଭିତରକୁ ଆମେ ପ୍ରବେଶ କରିପାରିବା। ଦେଖିବେ ସେତେବେଳେ ଛୋଟ ଛୋଟ କିପରି ଲାଇଟ୍, ତାକୁ ସରକାର ଭଲ ଭାବରେ ରୂପ ଦେଇଛନ୍ତି। ଲଣ୍ଠନ କିପରି ଲାଗିଥିଲା ସେହିପରି ଲାଗିଛି ଏବଂ ତଳେ କିପରି ଶୋଉଥିଲେ ତାହା ମଧ୍ୟ ଭଲ ଭାବରେ ଚିତ୍ରିତ ହୋଇଛି। କେବଳ ଏତିକି ନୁହେଁ, ସବୁ ଘର ଆପଣ ଚାଲନ୍ତୁ, ଆମେ ଧୀରେ ମୁଁ ଏ ଭିଡ଼ିଓଟିରେ ଆପଣଙ୍କୁ ବୁଲେଇକି ଦେଖାଉଛି, ତାପରେ ଆପଣ ଜାଣିପାରିବେ ଯେ କେଉଁଠି କ'ଣ କେମିତି ସେ ତାଙ୍କ ଜୀବନ ଧାରଣ କରୁଥିଲେ। ଚାଲନ୍ତୁ ଆଗକୁ। ଏଇଟା ତାଙ୍କର ଅଗଣା ଥିଲା। ଅଗଣାରେ ଯଦି ଆମେ ଭିତରକୁ ପୁଣି ଯିବା, ଏଠି ଦେଖିବା। ଦେଖନ୍ତୁ, ଚାଲନ୍ତୁ ଆମେ ଆଗକୁ ଯିବା। ଏଠି ପୁଣି ଆଉ ଗୋଟେ ଅଗଣା ତାଙ୍କର। ଏଇ ଅଗଣାରେ ଆପଣ ଦେଖିବେ ଏଠି ସିକ୍ୟୁରିଟି ମଧ୍ୟ ଛିଡ଼ା ହେଇଛନ୍ତି। ଅଗଣା ଗୁଡ଼ିକ ଯେମିତି ବ୍ରାହ୍ମଣମାନଙ୍କ ଘରେ ଥିଲା, ସେହିପରି ବ୍ରାହ୍ମଣମାନଙ୍କ ଘରେ। ଏଇ ଯେଉଁ ପାଣି କିପରି ଅଗଣାରେ ପଡ଼ି ବାହାରକୁ ଯିବ, ସେ ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଥିଲା। କାନ୍ଥ ଗୁଡ଼ିକ ମାଟିର ଥିଲା। ମାଟି କାନ୍ଥ ଦେଖିବାକୁ ବହୁତ ସୁନ୍ଦର ସେତେବେଳେ ଥିଲା। ଅବଶ୍ୟ ତାକୁ ନୂଆ ରୂପ ଦିଆଯାଇଛି, ସରକାର ଦେଇଛନ୍ତି, କିନ୍ତୁ ଏଇଭଳି ଡିଜାଇନର ଥିଲା। ଏବଂ ଦକ୍ଷିଣ ଆଟୁ ଥିଲା, ଯେଉଁ ଘର ଦକ୍ଷିଣ ଆଟୁ କାଠରେ ପଡ଼ି ଦକ୍ଷିଣ ଯେମିତି ତିଆରି ହୁଏ ସେଇଭଳି ଭାବରେ ଥିଲା। ତାଙ୍କର ଗୋଟେ ଦେଖନ୍ତୁ ଶୟନ କକ୍ଷ, ଯେଉଁ କକ୍ଷଟି ଜନ୍ମପୀଠ, ସରି ଜନ୍ମପୀଠ, ଯେଉଁ ଘରେ ସେ ଜନ୍ମ ହୋଇଥିଲେ, ଯାହାକୁ ଏନ୍ତୁଡ଼ିଶାଳ କୁହନ୍ତି, ଏଇ ଘରଟି ତାଙ୍କର ଏନ୍ତୁଡ଼ିଶାଳ। ସେଇ ଖଟଟି ଏବେ ମଧ୍ୟ ଅଛି। ତେଣୁ ଏହା ବହୁତ ସୁନ୍ଦର କଥା, ୟାକୁ ଭାବିବା ଦରକାର। ଏ ଘରେ ପ୍ରବେଶ କରି ନିଜର ଆତ୍ମସନ୍ତୋଷ ଲାଭ କରିବା ଦରକାର। ଏଇଟା ହେଉଛି ତାଙ୍କର କୋଠି ଥିଲା, ଯେଉଁ ଘରେ ତାଙ୍କର ଧାନ ଆସୁଥିଲା ବିଲରୁ, ବା କୋଠି ଆମେ କହୁଛେ ଧାନ କୋଠି ଘରେ ଥାଏ, ଧାନ କୋଠିରେ ଧାନ ରଖୁଥିଲେ। ତେଣୁ ତାଙ୍କର ଅଗଣା ଥିଲା। ଇଏ ବ୍ୟକ୍ତି ହେଉଛନ୍ତି ତାଙ୍କର ନାତି, ଏବେ ବଞ୍ଚିଛନ୍ତି, ଯେ ସେ ଘର ଦେଖିକି ଦେଖାଉଛନ୍ତି, ବୁଲାଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ସେ ସେଭଳି ପବିତ୍ର ଆତ୍ମାଙ୍କ ରକ୍ତ ସମ୍ପର୍କ ବ୍ୟକ୍ତି ତାଙ୍କ ନାତି ସଦୃଶ ହେବେ। ତେଣୁ ସେ ବ୍ୟକ୍ତି ମଧ୍ୟ ସୂଚାଉଥିଲେ କିପରି ଗୋପବନ୍ଧୁ ଦାସ ଏଇଠି ତାଙ୍କର ଜନ୍ମ ହୋଇଥିଲା, ଏଇଠି ଏନ୍ତୁଡ଼ିଶାଳ ଥିଲା। ତାପରେ ଆଗକୁ ଆମେ ଯିବା। ତାଙ୍କର ସେ ଆମକୁ ନେଇଥିଲେ ତାଙ୍କର ଅନ୍ୟ ଘର ସବୁ ଦେଖେଇବାକୁ। ଆମେ ଅନ୍ୟ ଘର ମଧ୍ୟ ସବୁ ଦେଖିବା। ଏଠି ଅନ୍ୟ ଘର ପଟେ ଦେଖନ୍ତୁ ଆପଣ, ସବୁ କିଛି ତାଙ୍କ ଘରେ ଥିଲା। ସେମିତି ଗୋଟେ ଆମେ କହିପାରିବାନି ସ୍ୱଭାବରେ ଥିଲେ ବୋଲି। ଯାହା ମନୁଷ୍ୟ ଜୀବନ ପାଇଁ ଆବଶ୍ୟକ ତାଙ୍କ ପାଖରେ ସବୁ ଥାଇ ସେ କିନ୍ତୁ ସମସ୍ତ ସୁଖକୁ ଜଳାଞ୍ଜଳି ଦେଇଥିଲେ, ଚାଲିଥିଲେ ମାନବ ସେବାରେ ନିଜର ଜୀବନକୁ ଅତିକ୍ରମ କରି ବିତେଇବା ପାଇଁ। ତାହା ଥିଲା ତାଙ୍କର ସବୁଠୁ ବଡ଼ ଉପଲବ୍ଧି, ଜୀବନ ଉପଲବ୍ଧି। ଏଠି ଦେଖନ୍ତୁ ସେତେବେଳେ ଢିଙ୍କି, ଯେଉଁ ଢିଙ୍କିରେ ଧାନ କୁଟାଯାଏ, ଆଗେ ତ କଳ ନଥିଲା, ସେ ଢିଙ୍କି ମଧ୍ୟ ତାଙ୍କର ସେଠି ପଡ଼ିଛି, ଢିଙ୍କିଶାଳ। ଏଇଠି ଧାନ କୁଟା ହେଉଥିଲା ଏବଂ ଯେଉଁ ଆମେ କହୁଛେ କାଟି ଖାଅ କୁଟି ପିନ୍ଧ, ଏଠି ଏ ଶ୍ରୀ କୁଟି ଖାଅ କାଟି ପିନ୍ଧ, ସେଇ ଚେତନାର ଏଠି ମଧ୍ୟ ଦେଖାଯାଏ ତାଙ୍କ ଘରେ ଥିଲା। ଏଇଟା ମଧ୍ୟ ଗୋଟେ ହାଣ୍ଡିଶାଳ, ତାଙ୍କର ଯେଉଁ ଘରେ ରୋଷେଇ ସରିଲା ପରେ ହାଣ୍ଡି ଘର ଥିଲା, ସମସ୍ତ ଘର ରୋଷଶାଳ ତାଙ୍କର ଥିଲା। ତେଣୁ ତାଙ୍କ ଘରେ ସବୁ ପ୍ରକାର ବ୍ୟବସ୍ଥା ଥିଲା। ଆମେ କହିପାରିବାନି ତାଙ୍କର ଜାଗା ନଥିଲା, ଘର ନଥିଲା, କିନ୍ତୁ ଏ ସମସ୍ତ ସୁଖ ଶାନ୍ତିକୁ ସେ ଜଳାଞ୍ଜଳି ଦେଇଦେଇଥିଲେ। କାରଣ ତାଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ସେବା, ଦରିଦ୍ରର ସେବା, ଦରିଦ୍ର ନାରାୟଣଙ୍କ ସେବା। ଜୀବନର ପ୍ରତିଟି ଅମୂଲ୍ୟ ମୁହୂର୍ତ୍ତକୁ ସମାଜ ସେବାରେ ସେ ବିତେଇଥିଲେ, ଯାହାକି ତାଙ୍କୁ ଆଜି କରିଛି ଅମରତ୍ୱ ପ୍ରଦାନ କରିଛି। ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତ କହିଲେ ଅତ୍ୟୁକ୍ତି ମାନେ ପ୍ରତ୍ୟେକ ଜନମାନସରେ, ପ୍ରତ୍ୟେକ ବହିର ପ୍ରତ୍ୟେକ ପୃଷ୍ଠାରେ, ଯେକୌଣସି ଜାଗାରେ ତାଙ୍କର ନାଁ ଆଜି ବାଜୁଛି। ସମସ୍ତେ ଜାଣୁଛନ୍ତି ଆଜି ସମାଜ ଭଳି ଖବରକାଗଜ ପ୍ରତିଷ୍ଠା କରିଥିବା ବ୍ୟକ୍ତି ଯେ କେତେ ମହାନ ହେଇଥିବେ, ଆମେ ତାହା କେବେ କଳ୍ପନା ମଧ୍ୟ କରିପାରିବା ନାହିଁ। ତାଙ୍କର ଯେଉଁ ଚିନ୍ତା, ତାଙ୍କର ଯେଉଁ ଚେତନା, ସେତେବେଳ ବୟସରେ ଆଜିକି ପ୍ରାୟ ପାଖାପାଖି ଆମେ କହିପାରିବା ଯଦି 19, ତାର ତ 100 ବର୍ଷ, 110 ବର୍ଷ ତ 5 ବା 100, ଯଦି ଆମେ କହିବା 80 ବର୍ଷ ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ ଯେଉଁ ଥିଲା ଅବସ୍ଥା, ସେ କଥାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଭାବିବା ସେ କେତେ ବଡ଼ି ତାଙ୍କର ଭାବନା ଥିଲା କି ଦୂରଦୃଷ୍ଟି ବା ଭିଜନାରୀ ଥିଙ୍କିଂ ଥିଲା। ନିଶ୍ଚିତ ରୂପେ ଆମେ ତାଙ୍କୁ କୋଟି ପ୍ରଣାମ କରିବା ଦରକାର। ଏହା ମଧ୍ୟ ତାଙ୍କର ଏକ ଧାନ କୋଠି ଥିଲା। ଏ ସମସ୍ତ ପରେ ଆପଣ ଯଦି ଆମେ ଯିବା ତାଙ୍କ ବାରିପଟକୁ ମଧ୍ୟ, ବାରିପଟେ ଆପଣ ଦେଖିବେ ସେ ତାଙ୍କର ଯେଉଁ ବଂଶର ଜଣେ ଅଛନ୍ତି ତାଙ୍କ ନାତି ସଦୃଶ, ତାଙ୍କ ବାରିପଟକୁ ଆମକୁ ନେଇଥିଲେ, ବାରିପଟେ ମଧ୍ୟ ଦେଖେଇଥିଲେ। ବାରିପଟେ କ'ଣ କ'ଣ ତାଙ୍କର ଅଛି ତାହା ମଧ୍ୟ ଦେଖିବା ଯୋଗ୍ୟ। ବାଇରେ ଏବେ ବି ଯେଉଁ ନଡ଼ିଆ ଗଛ ଗୁଡ଼ିକ ଏବେ ବି ଅଛି, ସତେଜ ନଡ଼ିଆ ଗଛ ଗୁଡ଼ିକ ମୂକ ସାକ୍ଷୀ। ଏଠି ତାଙ୍କ ଘର ଦେଖନ୍ତୁ, ଘର ଭିତରେ ଯେଉଁ ଯେଉଁ ଯନ୍ତ୍ର ଜିନିଷ ଥିଲା ସେଗୁଡ଼ା ମଧ୍ୟ ଦେଖି, ଯେଉଁ ଜନ୍ମ କୋଠି କରି ଆଉ ଚୁଲି ମଧ୍ୟ ଦେଖ, ସେଭଳି ଚୁଲି ତାଙ୍କ ଘରେ ଥିଲା, ରୋଷେଇ ହେଉଥିଲା। ଆଜି ଭଳି ଗ୍ୟାସ୍ ତ ନଥିଲା, ସେ ଚୁଲି ଗୁଡ଼ିକ ମଧ୍ୟ ତାକୁ ଭଲ ଭାବରେ କରିଛନ୍ତି, ଦେଖେଇଛନ୍ତି। ତାପରେ ଦେଖନ୍ତୁ ବାରିପଟ, ଏଇ ବାରିପଟକୁ ଆମେ ପ୍ରବେଶ କରିବା। ଏଠି ତାଙ୍କର ଖୋଲିଲେ ତାଙ୍କର ଯେଉଁ ବଂଶଜ ବାରିପଟକୁ ଆମେ ଯାଇଥିଲୁ। ଅନେକ ପରିଦର୍ଶକ ମଧ୍ୟ ଯାଇଥିଲେ। ବାରିପଟେ ଦେଖନ୍ତୁ, ଏବେ ବି ସେଇ ବାରି ଯେଉଁତକ ସେ ଗଭର୍ଣ୍ଣମେଣ୍ଟକୁ ଦାନ କରିଛନ୍ତି, ସେଇ ଜାଗା ତ ଦେଖେଇଛି। ଏବଂ ତାପଟେ ସେ କହିବା କଥା, ଏଇଠୁ ଲମ୍ବିଛି ବହୁତ ଦୂର ତାଙ୍କର ବାରି। ଏଠି ସେଠି କଥା ହେଉଥିଲେ, ଏଇ ନଡ଼ିଆ ଗଛ ବୋଧେ ମୁକସାଖୀ ନଡ଼ିଆ ଗଛ ତାଙ୍କ ଜୀବନକୁ ଦେଖିଥିବ, କ'ଣ ଏଠି କରୁଥିବେ ଗୋପବନ୍ଧୁ ଦାସ କ'ଣ ନାହିଁ। ନଡ଼ିଆ ଗଛ ତ କଥା କହୁନି, କିନ୍ତୁ ବୋଧହୁଏ ସେ କଥା କହୁଥିବ, ଆମେ ବୁଝିପାରୁନେ। ତ ନଡ଼ିଆ ଗଛ ମୁକସାଖୀ ତାଙ୍କ ଜୀବନ ଦର୍ଶନ, କିପରି ସେ ଜୀବନ ବିତାଉଥିଲେ, କ'ଣ କରୁଥିଲେ, କ'ଣ କିଭଳି ତାଙ୍କ ଭାବନା ଥିଲା, ବୋଧହୁଏ ସେ ସବୁ କିଛି ଜାଣିଥିବ। ତେଣୁ ଏଭଳି ପରିସ୍ଥିତି, ଏଭଳି ପରିବେଶରେ ତାଙ୍କ ଜୀବନ ଅତିବାହିତ ହୋଇଥିଲା, ଯେଉଁଠିକି ସେ ପ୍ରେରଣା ପାଇଥିଲେ ସମଗ୍ର ମାନବ ସେବାକୁ, ମାନବକୁ ସେବା କରିବା, ମାନବ ଜଗତକୁ ସେବା କରିବା ପାଇଁ। ତେଣୁ ସମସ୍ତେ ଆମେ ସେହି ସେବାରେ ଉଦ୍ବୁଦ୍ଧ ହେବା। ଏଇ ଭିଡ଼ିଓରେ ଆମେ ଏଇଆ ଶିଖିବା। ସମସ୍ତଙ୍କୁ ନିହାତି ଭାବରେ ଅନୁରୋଧ ଏବଂ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀ ଏହା ନିଶ୍ଚୟ ଏଇ ଭିଡ଼ିଓ ଦେଖି ଏଇଭଳି ପ୍ରଭାବିତ ହେଲେ ସମାଜର ମଙ୍ଗଳ, ଦେଶ ଓ ଜାତିର ମଙ୍ଗଳ ହେବ। ଧନ୍ୟବାଦ।